ଭଦ୍ରକ ନୂଆ ଶାସନ ଗାଁରେ ଭୟାବହ ଅଗ୍ନିକାଣ୍ଡ, ଜଳିଗଲା 20 ବଖରା ଘର, ଲକ୍ଷାଧିକ ସମ୍ପତ୍ତି ପୋଡ଼ି ପାଉଁଶ। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବିଭାଗ। ଅହମ୍ମଦାବାଦରେ 334 ଜଣ କରୋନା ସୁପର ସ୍ପ୍ରେଡର। ମେ 15 ଯାଏଁ ବନ୍ଦ ରହିବ ସବୁ ପନିପରିବା ଦୋକାନ, ଚିନ୍ତାରେ ପ୍ରଶାସନ। ଦେଢ଼ ମାସ ବ୍ୟବଧାନରେ ପୁଣି ଗଡ଼ିବ ଯାତ୍ରୀ ଟ୍ରେନ୍। ନୂଆଦିଲ୍ଲୀରୁ ଆସନ୍ତା 12ରୁ ଚାଲିବ ଯାତ୍ରୀ ଟ୍ରେନ୍। ଆଜିଠାରୁ ଅନଲାଇନରେ ଟିକେଟ୍ ବୁକିଂ। କୋଭିଡ-19 ନିୟନ୍ତ୍ରଣ ପାଇଁ ଦେଶରେ ତୃତୀୟ ପର୍ଯ୍ୟାୟ ଲକଡାଉନ। ଆଜି ମୁଖ୍ୟମନ୍ତ୍ରୀମାନଙ୍କ ସହ ମୋଦିଙ୍କ ଆଲୋଚନା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ଆଉ 3 ଦିନ ଯାଏଁ କାଳବୈଶାଖୀ ସମ୍ଭାବନା। 40 ଡିଗ୍ରୀ ଟପିଲା ଟିଟିଲାଗଡ଼ର ତାପମାତ୍ରା।